ରାଜ୍ୟ ସରକାର ତରଫରୁ ଏବେ ନୋଟିସ୍ କରାଯାଇଛେ ପ୍ରତ୍ୟେକ ବ୍ଲକ ମନକେ। ଆଉ ସେ ନୋଟିସ୍ କାଁଥି ଲାଗି କରିଛନ୍ ସରକାର, ସେ ବିଷୟରେ ମୁଇଁ ଆପଣକେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ଯଦି ଆପଣର ପରିବାରରେ ଭତ୍ତା ପଇସା ପାଉଛନ୍ କିମ୍ବା ଭତ୍ତା ଲାଗି ଆପଣମାନେ ଆବେଦନ କରିଛନ୍ କିମ୍ବା ଆପଣର ପରିବାରରେ ଯେକୌଣସି ଲୋକ ଗୋଟେ ବି ଯଦି ପାଉଛେ କିମ୍ବା ଆପଣ ଗାଁରେ ବି ଜଣେ ଲୋକ ଭତ୍ତା ପଇସା ପାଉଛେ ବୋଲେ ମୋର ଏଇ ଭିଡ଼ିଓକେ ଆପଣମାନେ ଦେଖେଇଦେବେ, କିମ୍ବା ଆପଣର ପଞ୍ଚାୟତର ପିଓ ହଉ କିମ୍ବା ଯିଏ ଭତ୍ତା ପଇସା ବାଣ୍ଟୁଛେ ତାକେ ମୋର ଏଇ ଭିଡ଼ିଓଟା ସେୟାର କରିଦେବେ, କାହିଁ ଯେ ସମସ୍ତେ ଜାଣିବା ଦରକାର। ଆଉ ସବୁବେଳେ ସଠିକ୍ ଖବରଟା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣକେ ଜଣାଇ ଆସୁଛୁ ଦୀର୍ଘ 2022 ମସିହାନୁ। ଆଉ ଏଥର ଯେନ୍ ଅପଡେଟ୍ଟା ହେଇଛେ, ଏଇଟା ଛୋଟିଆ ମୋଟିଆ ଅପଡେଟ୍ ନାଇଁ ସେ। ଯେନ୍ଟାକି ଦେଖନ୍, ଆପଣ ତ ଜାଣିଥିବେ, ସରକାର ଯେନ୍ଟାକି 2-3 ମାସ ଆଗରୁ ଯେନ୍ଟାକି ବନ୍ଦ କରିଦେଲେ ପଇସା, ତାପରେ କେତେ ଦିନ ଗଲା ଏବେ ଭତ୍ତା ପଇସା ମାନେ ଆସିବାଟା ଆରମ୍ଭ ହେଇଗଲା। ଆଉ ଅଧା ଲୋକ ଏବେ 100%ରୁ 90% ଭତ୍ତା ପଇସା ପାଇ ସାରିଲେନ। ଇହାଦେ ଏବେ ସରକାର ତରଫରୁ ଯେନ୍ଟାକି ନୋଟିସ୍ କରାଯାଇଛେ ପ୍ରତ୍ୟେକ ବ୍ଲକ ମନକେ, ଆଉ ଯେନ୍ଟାକି ଆପଣ ରିଜନଟା ଜାଣବା ନିହାତି ଦରକାର। ଖାସ୍ କରି ଦେଖନ୍, ଯେନ୍ମାନେ କି ଆକାଉଣ୍ଟ ବେସ୍ରେ ପଇସା ପାଉଛନ୍, ଆମର ଭତ୍ତାଟା ଦୁଇ ପ୍ରକାର ସିଷ୍ଟମରେ ଦିଆଯାଉଛି। ଗୋଟେ ହେଲା ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଆଉ ଗୋଟେ ଆକାଉଣ୍ଟ ବେସ୍। ମାନେ ଆପଣ ବୁଝି ନାଇଁ ପାରୁଥିବେ। ଗୋଟେ ହେଲା ଆପଣକେ ହାତେ ଦେଇକର ଆନୁଛନ୍ ଭତ୍ତା ପଇସା, ହାତେ ଧରେଇ ଦଉଛନ୍। ଆଉ ଗୋଟେ ରହିଲା ଆପଣକେ ବ୍ୟାଙ୍କକେ ଗଲା ପରେ ସେମାନେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ୁଛେ। ଆଉ ଏଥର ବେଶୀ କରି ଝମେଲା ହେଇଥିଲା ଯେନ୍ମାନେ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଉଛନ୍ ତାଙ୍କରଟା। ଆଉ ସରକାର ତରଫରୁ ଆଉ ବ୍ୟାଙ୍କ ତରଫରୁ ବେଶୀ କରି ଏବେ ସମସ୍ତଙ୍କୁ ପଠାଯାଉଛେ, ଯେନ୍ଟା ପ୍ରତ୍ୟେକ ବ୍ଲକ ମନକେ ନୋଟିସ୍ ପଠାଯାଇଛେ। ଆଉ ସେ ନୋଟିସ୍ରେ ଯେନ୍ଟାକି କୁହାଯାଇଛେ, ପ୍ରତ୍ୟେକ ପଞ୍ଚାୟତର ପିଓ ମନକେ ପଠାଯାଇଛେ। ଆଉ ସମସ୍ତକେ କୁହାଯାଉଛେ ଯେ ଆପଣମାନେ ଏଇ କାମ କରନ୍, ସେ କାମ କରନ୍ ବୋଲି। ଆପଣ ସେ କାମ ଯଦି ନେଇ କରିଥିବେ ବୋଲେ ଆଗାମୀ ଦିନରେ ଆପଣମାନେ ହଇରାଣରେ ପଡ଼ବେ। ଆଉ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ପହଲା ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥିବେ। ଆପଣ ଦେଖିପାରୁଛନ୍ ସ୍କ୍ରିନ୍ ସାମ୍ନାରେ ଏଇ ଭଳିଆ ନୋଟିସଟା ପ୍ରତ୍ୟେକ ପଞ୍ଚାୟତର ପିଓ ମାନଙ୍କର ପାଖେ ପଠାଯାଇଛେ। ଇନେ ପହିଲା ଲେଖା ହେଇଛେ ଯେନ୍ଟାକି ଆପଣର ଗ୍ରାମ ପଞ୍ଚାୟତର ନାଁ ଆପଣ ଦେଖିପାରୁଛନ୍, ଯାହାକି ସ୍କ୍ରିନ୍ ସାମ୍ନାରେ ଗ୍ରାମ ପଞ୍ଚାୟତର ନାମଟା ଏଇ ଜାଗାରେ ଅଛେ। ତାପରେ ଏଇ ଜାଗାରେ ନାଁ ରହିଛେ, ତାପରେ ବ୍ୟାଙ୍କର ନାମଟା ଏଇ ଜାଗାରେ ଅଛେ। ଆଉ ଗୋଟେ ରହିଲା ଦେଖୁନ୍, ଆପଣଙ୍କର ଯାହାକି ରହୁଛେ ଆକାଉଣ୍ଟ ନମ୍ବରଟା ଏଇ ଜାଗାନ ଲେଖା ହେଇଛେ। ତାପରେ ଆପଣଙ୍କର ବ୍ୟାଙ୍କର IFSC code, account base payment, ଆପଣଙ୍କର ନାମଟା, ଆପଣଙ୍କର କୋଡ଼୍, ଇ ସବୁ ଡିଟେଲଟା ଯେନ୍ଟାକି ଗୋଟେ ଗୋଟେ ଲେଖାଯାଇଛି। ତ ଇନେ କୁହାଯାଉଛି ଯେ ସମସ୍ତ ଯେତେ ବି ଇ ଭଳିଆ ଯେନ୍ ଲିଷ୍ଟରେ ଆପଣ ଦେଖୁଛନ୍, ଯେତ୍କି ବି ଆପଣମାନେ ଆକାଉଣ୍ଟ ଖୋଲିଛନ୍, ସମସ୍ତଙ୍କୁ ନିହାତି ଭାବରେ KYC କରବାର ଜରୁରୀ। ଆପଣ ଭାବୁଥିବେ ପଇସା ତ ଆମେ ପେଇଗଲୁ ନା, ଆରୁ KYC କଲେ କି ନାଇଁ କଲେ କାଣା ହେବା ବୋଲିକରି। ଆଜ୍ଞା, କାଁଟା ହେବା କି ନାଇଁ ହେବା ପଛକେ ଆପଣମାନେ ସୋର ପାଇବେ। ତ ସମୟ ଥିବାରୁ ଯେହେତୁ ପ୍ରତ୍ୟେକ ପଞ୍ଚାୟତ ମନକେ ଏଇଭଳିଆ ଲିଷ୍ଟ ମାନେ ପଠାଯାଇଛେ, ମିସ୍କେ ଆପଣ ନିହାତି ଭାବରେ KYC କରବାକେ ପଡ଼ବା। ଆଉ ଏ ଲିଷ୍ଟଟା ଆପଣମାନେ କେନେ ପାଇବେ? ଆପଣ ଏ ଲିଷ୍ଟଟା ପାଇବେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯିଏ ଆପଣଙ୍କର ଭତ୍ତା ପଇସା ବାଣ୍ଟୁଛେ, ମାନେ ଯେନ୍ମାନଙ୍କର ଆକାଉଣ୍ଟ ବେସ୍ରେ ପଇସା ଆସୁଛେ, ସେମାନକେ ନିହାତି ଭାବରେ KYC କରବାକୁ ପଡ଼ବା। ଆର୍ ଆପଣ ଯଦି ଘରେ ବସିକରି ମୋବାଇଲରେ ଯଦି KYC କରବା ଲାଗି ଚାହୁଁଛନ୍, ଆମରି ଚ୍ୟାନେଲରେ ଭିଡ଼ିଓ ଅଛେ, ଦେଖିଦେବେ। ନହେଲେ ମୁଇଁ ଭିଡ଼ିଓ ତଲେ ଲିଙ୍କ୍ ଦେଇଦେଇଛେ, ଯାଇକରି ଆପଣମାନେ ସେ ଭିଡ଼ିଓ ଦେଖିକରି ଆରାମସେ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ KYCଟା କରିପାରିବେ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ସବୁଠାରୁ ମନେ ରଖନ୍, ଯେତେବେଳେ ଆପଣମାନେ KYC କରିଯାଉଛନ୍, ଧର ବ୍ୟାଙ୍କକେ ଯିବା ଲାଗି ଚାହୁଁଛନ୍, ବ୍ୟାଙ୍କରେ ମାନେ ଆପଣଙ୍କର ଆଧାର କାର୍ଡ଼ ଧରିଥିବେ, ହାଫ୍ ଫଟୋ ଦୁଇଟା ନେବେ, ତାପରେ ଗଲା ଆପଣଙ୍କର ବ୍ୟାଙ୍କ ପାସବୁକ୍ ଧରିକରି ଯିବେ। ଏତ୍କି ଧରିକରି ଗଲା ପରେ ଆପଣ ସେନେ ଦେଇଦେବେ ଫର୍ମଟା, ଆପଣ ଯେନ୍ କେସିୟର ମାନେ ଅଛନ୍, ଯେନେ ପଚରାଇ ଦେବେ, ସେନେ କରିଦେଲେ ଆପଣଙ୍କର KYC ହେଇଯାଉଛେ। ଆପଣଙ୍କ ଫ୍ରି ଅଫ୍ କଷ୍ଟରେ ହେବା, କୌଣସି ପଇସା ବି ନାଇଁ ଲାଗେ, ବିନା ପଇସାରେ ଆପଣ KYC କରିପାରିବେ ଆପଣଙ୍କ ନିଜର ବ୍ୟାଙ୍କରେ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟା ସେୟାର କରିଦିଅନ୍। ଆଉ ଏଇ ଲିଷ୍ଟଟା ପାଇବା ଆଗରୁ କିମ୍ବା ଆପଣମାନେ KYC କରିଯିବା ଆଗରୁ ଆପଣଙ୍କର ପଞ୍ଚାୟତର ଯିଏ ଭତ୍ତା ପଇସା ବାଣ୍ଟୁଛନ୍, ତାଙ୍କର ନା ଥରେ କଥା ହେବେ, ଆଜ୍ଞା ମୁଇଁ ଯିବି କି ନାଇଁ ବୋଲିକରି ଆପଣ ନାଁ ଟିକେ ପଚାରି ଦେବେ। ତାପରେ ଆପଣ ନାଁ ସେନେ ପଞ୍ଚାୟତରେ ଦେଖିଦେବେ। ଯଦି ଆପଣ ନାଁଟା ଯଦି ସେନ ବାହାରୁଛେ ବୋଲେ ଆପଣ ବ୍ୟାଙ୍କକେ ସିଧା ଖୋସ ଖୋସ ପଲେଇ ଯିବେ। ଲକ୍ଷ୍ମୀ ବସ୍, 5 ଟଙ୍କିଆ ଲକ୍ଷ୍ମୀ ବସ୍ ନେ ପଲେଇ ଗଲେ ଆରାମସେ ହେଇଯାଉଛି। କିମ୍ବା ଲକ୍ଷ୍ମୀ ବସ୍ ଯଦି ଦେଖା ନାଇଁ ପାଉଛନ୍ ବୋଲେ ଆପଣ କାଇଁ କରିବେ, କାର ବାଇକ୍ ଗୋଟେ ନେବି କହିବେ, ବୁଆରେ ପୁତାରେ ଯେଉଁ ତେଲ ଟିକେ ପକାଇ ଦେସନ୍ ଚାଲ ବୋଲବେ କହିବେ। କାଁ ଯେ ଆପଣ ସାଙ୍ଗେ ଗୋଟେ ଶିକ୍ଷିତ ଲୋକ ଗୋଟେ ଯିବା ଦରକାର, ପଢ଼ା ଲେଖା ପିଲା ଗୋଟେ। ପଢ଼ା ଲେଖା ପିଲା ଗୋଟେ ଗଲେ କାଣା ହେବା ସୁବିଧା, ସେ ପିଲାଟା ସାଙ୍ଗେ ସାଙ୍ଗେ ଆପଣଙ୍କର ଫଟ ଫାଟ କାମଟା କରିପାରବା। ତ ଆପଣଙ୍କ ନମ୍ବର ଯଦି ବ୍ୟାଙ୍କରେ ଲିଙ୍କ୍ ଅଛେ ବୋଲେ ଆପଣ ଘରେ ବସିକରି ମୋବାଇଲରେ ବି KYC କରିପାରିବେ।